ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ବୌଦ୍ଧିକ ପରୀକ୍ଷାର ପିଲାମାନେ, 81 ନମ୍ବର। DF ଯଦି 10 ହୁଏ ତାହେଲେ HI କେତେ ହବ? DF ଯଦି ପିଲାମାନେ 10 ହୁଏ ତାହେଲେ HI କେତେ ହବ କୁହନ୍ତୁ। କାହ୍ନା ମହାରଣା, ଆକୃତି, ଭାଗ୍ୟଶ୍ରୀ ଜୟସିଂ। ଦେଖନ୍ତୁ କଣ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଆପଣ ବାରମ୍ବାର ପରୀକ୍ଷାରେ ଦେଖିବାକୁ ପାଇବେ, ଯେଉଁଥିରେ କି ବର୍ଣ୍ଣମାଳା ତା ସମ୍ବନ୍ଧିତ ପ୍ରଶ୍ନ। ସେଥିପାଇଁ ଗୋଟେ କଥା ଆପଣ ମନେ ରଖ। ଦେଖନ୍ତୁ, ଆପଣ ମନେ ରଖିବେ କଣ ନା ଇଂରାଜୀ ବର୍ଣ୍ଣମାଳା ଆପଣମାନଙ୍କର ଯୋଉଗୁଡ଼ିକ ରହିଲା ତାର ସିକ୍ୱେନ୍ସିଂଟା ମନେ ରଖିବେ। ହେଲା, ଆପଣ ଇଂରାଜୀ ବର୍ଣ୍ଣମାଳା କୋଉଠୁ ଷ୍ଟାର୍ଟ ହେଇଛି? ଏ ରୁ ଷ୍ଟାର୍ଟ, ଏ ରୁ ଜେଡ୍ ପର୍ଯ୍ୟନ୍ତ। ତ A B C D E F G H I J K L M N O P Q R S T U V W X Y Z। ମୋ କଥା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଯାହା କହୁଛି। ହେଲା, ପରୀକ୍ଷାରେ ଦେଖିବେ ଯଦି ଏଇଭଳିଆ ଗୋଟେ କୋଶ୍ଚିନ୍ ପିଲାମାନେ ପଡ଼ିଥିବ, ଆପଣଙ୍କୁ ରଫ୍ ସ୍ପେସ୍ ଦିଆହେଇଥିବ କୋଶ୍ଚିନ୍ ପେପର ଲାଷ୍ଟକୁ, କୋଶ୍ଚିନ୍ ପେପର ଲାଷ୍ଟଟା ବାହାର କରିଦେବେ। ବାହାର କରିଦେଇକି ଆପଣ ପ୍ରଥମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଖିଦେବେ, ତାର ସିକ୍ୱେନ୍ସିଂ କରିଦେବେ, ମାନେ ତାଙ୍କ ନମ୍ବର ଲେଖିଦେବେ। ଏକଟା ପ୍ରଥମ 1, ଏଟା 2, ଏଟା 3, 4, 5, 6, 7, 8, 9, 10, 11, 12, 13, 14, ହେଲା 15, 16, 17, 18, 19, 20, 21, 22, 23, 24, 25, 26। କାହିଁକି ଲେଖିଦେବେ ଜାଣିଛନ୍ତି ନା? କାରଣ ଏକାଧିକ କୋଶ୍ଚିନ୍ ମେ ବି ପଚାରି ଦେଇଥାଇପାରେ। ତେଣୁ ଏମିତି ନୁହେଁ ଯେ ଗୋଟିଏ କୋଶ୍ଚିନ୍ କେବଳ ପଚାରିଥିବ, ତ ଏକାଧିକ କୋଶ୍ଚିନ୍ ପଚାରି ଦେଇଥିବ। ତେଣୁ ଆମେ ଷ୍ଟାର୍ଟିଂରୁ ଯଦି ଦେଖିବା ଗୋଟେ କୋଶ୍ଚିନ୍ ଏମିତି ଦେଇଛି, ତ ଆମେ କ'ଣ କରିବା, ରଫ୍ ସ୍ପେସ୍ ବାହାର କରିକି ସବୁଗୁଡ଼ା ଲେଖିଦେବା, ସୋ that ପରବର୍ତ୍ତୀ ଯଦି କୋଶ୍ଚିନ୍ ଆସିବ ଆମକୁ ବାରମ୍ବାର ଲେଖିବା ପାଇଁ ପଡ଼ିବନି। ଓକେ, ଲେଖିକି ରଖିବେ, ମନେ ମନେ ହିସାବ କଲେ ଭୁଲ ହବ। ଆଚ୍ଛା, କ'ଣ ଦେଇଛି କୋଶ୍ଚିନ୍ ଦେଖନ୍ତୁ। DF ଟା ପିଲାମାନେ ଦେଇଛି କେତେ ଆପଣଙ୍କୁ? 10 ଦେଇଛି। ଟିକେ ରୁହ ପିଲେ, ଗୋଟେ ମିନିଟ୍। ଆପଣଙ୍କୁ ପିଲାମାନେ ଏଠି କ'ଣ ଦେଇଛି? DF ଟା ଦେଇଛି ଆପଣଙ୍କର 10। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଲକ୍ଷ୍ୟ ପକେଇବା। D ଦେଖନ୍ତୁ କୋଉଠି ଅଛି? ଏଇଠି ଅଛି D। F କୋଉଠି ଅଛି? F ଅଛି ଏଇଠି। ତ D ର ନମ୍ବର ପିଲାମାନେ କ'ଣ ଦେଖନ୍ତୁ, ଆପଣଙ୍କୁ ଦେଇଛି DF କେତେ ଦେଇଛି? 10 ଦେଇଛି। ତ D ର ନମ୍ବର ଦେଖନ୍ତୁ କ'ଣ ଅଛି? D ର ନମ୍ବରଟା ପିଲାମାନେ ଅଛି 4, F ର ନମ୍ବରଟା ଅଛି ଆପଣଙ୍କର 6। ତାହେଲେ D ଆଉ F କୁ ସେ ମିଶେଇ ଦେଇଛି, ମିଶେଇ କେତେ ବାହାର କରିଛି? 10 କରିଦେଇଛି। ଆମକୁ ପିଲାମାନେ ପଚାରିଛି କ'ଣ? HI ଟା କେତେ ହବ? HI ଟା କେତେ ହବ? ତା ମାନେ ଆମେ କ'ଣ କରିବା? H ର ନମ୍ବର ଏବଂ I ର ନମ୍ବର ଏଇ ଦିଟାକୁ ମିଶେଇଦବା। ଓକେ, ତାହେଲେ ଆପଣଙ୍କୁ ପଚାରିଛି HI ଟା କେତେ ହବ, ଏଇଆ ପଚାରିଛି। ତ H ର ନମ୍ବର ଦେଖନ୍ତୁ କ'ଣ ଅଛି? H ର ନମ୍ବର 8, I ର ନମ୍ବର ହେଉଛି 9। ତ ମିଶେଇ ଦିଅନ୍ତୁ, H plus I that is equal to 8 ମିଶ୍ରଣ 9 କେତେ ହେଇଗଲା? 17। ତାହେଲେ ଆନ୍ସର କେତେ ହେଇଯିବ ପିଲାମାନେ? 17। ତ ପ୍ରଥମ ଅପସନ ଦେଖନ୍ତୁ ଆପଣଙ୍କର ରହିଛି କରେକ୍ଟ ଆନ୍ସର। ବୁଝିଗଲା? ଜାଣିପାରିଲେ? କ୍ଲିୟର? ଆଗକୁ ଯିବା। ନେକ୍ସଟ 82 ନମ୍ବର ଦେଖନ୍ତୁ, କହିଲା ଯଦି କ୍ୟାଟକୁ ସଂକେତରେ BZS ଲେଖାଯାଏ ତେବେ କାହାର ସଂକେତ DOG ହବ?
ଏବେ ଯୋଉ କଥାଟା ପିଲାମାନେ କହିଲି, ଆପଣଙ୍କର ସେଇ ଜିନିଷଟା ପୁଣି ଦରକାର ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଆଲଫାବେଟିକାଲ ସିକ୍ୱେନ୍ସର ଗୋଟେ ଖେଳ ଦେଇଛି, ବୁଝିପାରୁଛ ନାହିଁ? ତ ସେମିତି ଆମେ ବର୍ତ୍ତମାନ ଆପଣଙ୍କର ଏଟାକୁ ଚିହ୍ନଟୀକରଣ କରିବା। ଆପଣ କ'ଣ କହୁଛି? କ୍ୟାଟ୍ରୁ ପିଲାମାନେ କ'ଣ ହେଇଛି? କ୍ୟାଟ୍ଟା ଆପଣଙ୍କର ହେଇଛି BZS। ତାହେଲେ କାହାର ସଂକେତଟା ଡଗ୍ ହବ? କାହାର ସଂକେତଟା ଆପଣଙ୍କର ଡଗ୍ ହବ? ଧ୍ୟାନ ଦିଅନ୍ତୁ, ଏଠି ପିଲାମାନେ ଅଛି ସି ଷ୍ଟାର୍ଟିଂରୁ, ଏଠି ଅଛି ବି, ବୁଝିପାରୁଛ ନା ନାହିଁ? ତାହେଲେ ସି ରୁ ଗୋଟେ କମିକି ହେଇଛି ବି, ସି ରୁ ଗୋଟେ ଆପଣଙ୍କ ଲେଟର ପଛକୁ ଆସିଛି ବି। ସେମିତି ଏ ର ପଛ ଲେଟରଟା କିଏ? ଧ୍ୟାନ ଦିଅନ୍ତୁ, ଏଠି ଏଟା ଆପଣଙ୍କର ଆରମ୍ଭ ଆଉ ଏଠି ଆପଣଙ୍କର ଜେଡ୍ ଟା ଶେଷ। ଯଦି ଆମେ ଏ ର ପଛକୁ ଆସିବା ତାହେଲେ କୋଉଠିକି ଆସିବା? ଏ ର ପଛକୁ ଆସିଲେ ଆମେ କାହା ପାଖକୁ ଆସିବା? ଏ ର ପଛକୁ ଯଦି ଆସିବା ତ ଆମେ ଆସିବା ପିଲାମାନେ ଆପଣଙ୍କର ଜେଡ୍ ପାଖକୁ, ହେଲା। ତାହେଲେ ଏ ର ପଛକୁ ଆସିଲେ କୋଉଠିକି ଆସିବା? ଜେଡ୍ ପାଖକୁ ଆସିବା। ତ ଏଠି ଦେଖନ୍ତୁ ଦେଇଛି ଏ ର ତାହେଲେ ପଛକୁ ଆସିଲେ ଗୋଟେ ଜେଡ୍, ସେମିତି ଟି ର ପଛକୁ ଆସିଲେ ଗୋଟେ ହବ ଏସ୍, ଟି ର ପଛକୁ ଗୋଟେ ଆସନ୍ତି ହବ ଏସ୍। ଧ୍ୟାନ ଦିଅନ୍ତୁ, ଏଠି ଟି ଆପଣଙ୍କର ଏଠି ଅଛି, ଟି ର ପଛଟା କ'ଣ ଏସ୍, ହଁ କି ନା? ତାହେଲେ ବର୍ତ୍ତମାନ ଆପଣ ଜାଣିପାରିଲେ ତ ଏଟା କୋଉ ସିକ୍ୱେନ୍ସରେ ହେଇଛି। ତାହେଲେ ଯୋଉ କ୍ୟାଟ୍ ଆପଣଙ୍କର ଯୋଉ ତିନୋଟି ଲେଟର ଅଛି, ତ ଗୋଟେ ଲେଖା ଲେଟର ଆମେ ପଛକୁ ଆସିବା। ଓକେ, ପଛକୁ ଆସିଲେ ଆମେ କ'ଣ ପାଇବା? BZS ପାଇବା। କ୍ଲିୟର ହେଲେ? ତାହେଲେ ଆପଣଙ୍କୁ ପଚାରୁଛି ଡଗ୍ କେଉଁଟା, କେଉଁ ଆପଣମାନଙ୍କର ଶବ୍ଦଟି ତିଆରି ହବ ଆପଣଙ୍କର ଡଗ୍ ପାଇଁ? ତାମାନେ କ'ଣ? ତାମାନେ ଡଗ୍ ଯୋଉ ଆପଣଙ୍କର ରହିଛି ସେଠୁ ଗୋଟେ ଗୋଟେ ଲେଟର ଆମେ କ'ଣ କରିବା? ବି ପରେ ମାନେ ଆଗକୁ ଯିବା, ହେଲା। ଏଠି ଦେଖନ୍ତୁ, ବାଁରୁ ଡାହାଣକୁ ଯଦି ଆମେ ଯିବା ତ ଗୋଟେ ଗୋଟେ ଲେଟର ପଛକୁ ଯାଉଛନ୍ତି, କିନ୍ତୁ ଡାହାଣରୁ ବାଁକୁ ଆସିଲେ କ'ଣ ହଉଛି? ଗୋଟେ ଲେଟର ଆଗକୁ ଯିବା ପାଇଁ ପଡୁଛି। ବି ରୁ ସି କେମିତି ହେଇଛି? ଗୋଟେ ଆଗକୁ ଗଲା। ଜେଡ୍ ରୁ ଏ ହେଇଛି, ଗୋଟେ ଆଗକୁ ଯାଇଛି। ଏସ୍ ରୁ ଟି ହେଇଛି, ଗୋଟେ ଆଗକୁ ଯାଇଛି। ଏମିତି ଫାଷ୍ଟ କେମିତି? ଡି ରୁ ଗୋଟେ ଆଗକୁ ଯିବା, ଡି ରୁ ଗୋଟେ ଆଗକୁ ମାନେ ଇ, ଓ ରୁ ଓ ପରେ ପି, ଜି ପରେ ଆସିବ ଏଚ୍। ତାହେଲେ କ'ଣ ଆମେ ପାଇବା? EPH। ଦେଖନ୍ତୁ, EPH ରହିଛି ଆପଣଙ୍କର ସେକେଣ୍ଡ ଅପସନ୍। ତାପରେ 83, ଧ୍ୟାନ ଦିଅନ୍ତୁ। ଯଦି ପିଲାମାନେ ଆମେ ଏମିତି ଦେଖିବା ଯେ ଆପଣଙ୍କର ଦେଖନ୍ତୁ ଆରମ୍ଭରୁ ସିକ୍ୱେନ୍ସଟା ଜଣା ପଡୁନି, ଆମେ ପ୍ରଥମ ମାଇନସଟାକୁ ବାଦ କରିଦେବା। ଫାଷ୍ଟ ମାଇନସଟାକୁ ବାଦ କରିଦିଅ, ବାଦ କରିଦେଲେ ତାପରେ ଦେଖନ୍ତୁ ଗୋଟେ ସିକ୍ୱେନ୍ସ ପଳେଇ ଆସୁଛି। ପ୍ରଥମେ ଯଦି -1ଟାକୁ ଆମେ ବାଦ କରିଦେବା, ତାପରେ ଗୋଟେ ସିକ୍ୱେନ୍ସ ପଳେଇ ଆସୁଛି। କ'ଣ ସିକ୍ୱେନ୍ସଟା? -1 +1 -1 +1 -1 +1, ଏମିତି ସିକ୍ୱେନ୍ସଟା ଚାଲିବ। ବୁଝିପାରିଲ କି ନାହିଁ? ଟୋଟାଲ ଅଛି ପିଲାମାନେ ଆପଣଙ୍କର 95ଟି ପଦ। କେତୋଟି ପଦ ଅଛି? 95ଟି ପଦ। 95 ପଦରୁ ପ୍ରଥମ ପଦଟାକୁ ଯଦି ଆମେ ବାଦ ଦବା, ଆଉ କେତୋଟି ପଦ ରହିବ? ଆଉ ରହିବ 94ଟି ପଦ। ଆଉ ରହିବ ଆପଣଙ୍କର 94ଟି ପଦ, ମାନେ ଯୁଗ୍ମ ସଂଖ୍ୟକ ପଦ। ଆପଣ ଜାଣିଛନ୍ତି -1 ଆଉ +1 ଏମାନେ କ୍ୟାନସେଲ ହେଇକି ଜିରୋ ହେଇଯିବ। -1 ସହିତ +1 ମିଶେଇଲେ ଏମାନେ କ୍ୟାନସେଲ ହେଇକି କେତେ ହେଇଯିବ? ଜିରୋ ହେଇଯିବ। ତାମାନେ ଏଟା ସବୁ କଟିଯିବେ। -1 +1 -1 +1, ଏମାନେ କଟି କଟି ପଳେଇବେ, ସବୁଗୁଡ଼ା କଟିଯିବେ। ଯେହେତୁ ଯୁଗ୍ମ ସଂଖ୍ୟକ ପଦ ରହିଲା 94ଟି ପଦ, ତ ଏମାନେ ସମସ୍ତେ କଟିକି ଶୂନ ହେଇଯିବେ, ଆଉ ଗୋଟିଏ ପଦ କେବଳ ବଳିବ, ଫାଷ୍ଟ ପଦଟା, ଏବଂ ଉତ୍ତର ହବ -1। ଅପସନ ନମ୍ବର ବି ହବ ଉତ୍ତର। ଆପଣଙ୍କର ଦେଇଥିଲା ଟୋଟାଲ 95ଟି ପଦ। ଆମେ ଯଦି ଆରମ୍ଭରୁ ଦେଖିବା ତ ଏମାନଙ୍କୁ ଗୋଟେ ସିକ୍ୱେନ୍ସ ଆମେ ପାଇପାରିବା ନାହିଁ, କିନ୍ତୁ ଯଦି ପ୍ରଥମ ପଦଟାକୁ ଆମେ ବାଦ ଦେଇଦେବା, ଆମେ ଗୋଟେ ସିକ୍ୱେନ୍ସ ପାଇଯିବା। ପ୍ରଥମ ପଦକୁ ବାଦ ଦେଲେ ଆଉ ରହିବ 94ଟି ପଦ। ଯେହେତୁ ସମସ୍ତେ +1 -1 ହେଇକି ଅଛନ୍ତି, ଏମାନେ ସବୁ କ୍ୟାନସେଲ ହେଇକି ଜିରୋ ଜିରୋ ହେଇଯିବେ, ଆଉ ଗୋଟିଏ ପଦ ବଳି ପଡ଼ିବ ଯାହାକି -1। ତେଣୁ ଅପସନ ନମ୍ବର ବି ହେବ ସଠିକ ଉତ୍ତର। କ୍ଲିୟର ହେଲେ? ନେକ୍ସଟ, ଏଇଠି ପିଲାମାନେ 84 ନମ୍ବର, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ ଟ୍ରିକ୍ ଶିଖେଇମି, ମନେ ରଖିବେ। ଓକେ, କେମିତି ପିଲାମାନେ ଆମେ ସ୍କୋୟାର କାଉଣ୍ଟ କରିବା? ଏଥିରେ ପିଲାମାନେ କେତୋଟି ବର୍ଗକ୍ଷେତ୍ର ଅଛି, ୟାର ସର୍ଟକଟ୍ ଟ୍ରିକ୍ ଅଛି, ସେ ସର୍ଟକଟ୍ ଟ୍ରିକ୍ ମୁଁ ଆପଣଙ୍କୁ ଶିଖଉଛି, ଆପଣଙ୍କୁ ତାକୁ ମନେ ରଖିବେ। ଠିକ ଅଛି, ଚାଲନ୍ତୁ ଶିଖିବା ସର୍ଟକଟ୍ ବର୍ଗକ୍ଷେତ୍ର କେମିତି ଆପଣ ଗଣିବେ। ଓକେ, ଫାଷ୍ଟ ଲେଖନ୍ତୁ ଟାଇପ୍ 1, ପ୍ରଥମ ପ୍ରକାର ଗୋଟେ କ'ଣ, ଦି ପ୍ରକାର ଶିଖେଇମି ଆପଣଙ୍କୁ, ହେଲା। ଫାଷ୍ଟ ଟାଇପ୍ 1, ଟାଇପ୍ 1 କ'ଣ, ଚିତ୍ରଟେ ବନଉଛି ଦେଖନ୍ତୁ। ଏଇ ଯୋଉଟା ଦେଇଛି ସେଇଟା କରିବା, ହେଲା, ଦିଟା ଦିଟା।
ବୁଝିହେଲା? ଏଠି ଦେଖନ୍ତୁ ପିଲାମାନେ, ଏଇ ଯୋଉ ବାଁରୁ ଡାହାଣକୁ ଯୋଉ ଘର ଗୁଡା ତିଆରି ହେଇଛି, ଏଇ ବାଁରୁ ଡାହାଣକୁ ଯୋଉ ଘର ତିଆରି ହେଇଛି, ବାଁରୁ ଡାହାଣକୁ ଏଗୁଡାକ, ଏଟା ସବୁ କଣ କୁହନ୍ତି? ଆମେ କୁହନ୍ତି ରୋ। ରୋ କୁହନ୍ତି। କଣ କୁହନ୍ତି? ରୋ। ବୁଝିପାରିଲେ? ଆଉ କଲମ କାଁ କୁହନ୍ତି? ଉପରୁ ତଳକୁ, ଉପରୁ ତଳକୁ ଏଇ ଯୋଉ ତିନିଟା ତିଆରି ହେଇଛି, ଏଗୁଡା କୁହନ୍ତି କଲମ। ଏଗୁଡା କଣ କୁହନ୍ତି? କଲମ। ଓଡ଼ିଆରେ ଆପଣଙ୍କର କୁହନ୍ତି ଗୋଟେ ପଙ୍କ୍ତି, ଗୋଟେ ଧାଡି। ରୋ କୁ ଓଡ଼ିଆରେ କୁହନ୍ତି ଧାଡି, କଲମକୁ ଓଡ଼ିଆରେ କୁହନ୍ତି ପଙ୍କ୍ତି। ପଙ୍କ୍ତି ହେଲା। ଧାଡି ପଙ୍କ୍ତି ମନେ ରହିବନି, ଆପଣ ରୋ କଲମ ମନେ ରଖିବେ। କଣ ମନେ ରଖିବେ? ଇଂଲିଶଟା ମନେ ରଖିବେ, ରୋ କଲମ। ଧାଡି ଗୁଡାକ ଯୋଉଟାକ ବାଁ ପଟୁ ଡାହାଣ ପଟକୁ ହେଇଛି, ମାନେ ଭୂମି ସହିତ ସମାନ୍ତର ହେଇକି, ତାକୁ କୁହନ୍ତି ଧାଡି। କଲମ ଗୁଡାକ ହଉଛି ଆପଣଙ୍କର ଭୂମି ସହିତ ଲମ୍ବ ହେଇକି, ଏଇଟା ଗୋଟେ ଲମ୍ବ, ଏଇଟା ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ। ହେଲା। ପ୍ରଥମ ପ୍ରକାର ଆପଣ ଯୋଉ କରିବେ କାଉଣ୍ଟିଂ ସ୍କୋୟାରରେ, ଦେଖିବେ ଯୋଉଥିରେ ଧାଡି ସଂଖ୍ୟା ଆଉ ପଙ୍କ୍ତି ସଂଖ୍ୟା ସମାନ ଥିବ। ହେଲା। ପ୍ରଥମ ପ୍ରକାରଟା କଣ ନା ରୋ is equal to କଲମ। ଯଦି ଦେଖିବେ ଚିତ୍ରରେ ଆପଣଙ୍କର ଧାଡି ସଂଖ୍ୟା ଆଉ ପଙ୍କ୍ତି ସଂଖ୍ୟା ସମାନ ଅଛି, ରୋ ଆଉ କଲମ ସମାନ ଅଛି, ତ ସେଠାରେ କେତେଟା ସ୍କୋୟାର ଅଛି କେମିତି କାଲକୁଲେସନ କରିବେ? ଓକେ, ପ୍ରଥମେ ନମ୍ବରିଂ କରିଦେବେ। ଏଇଟା ଆପଣଙ୍କର କେତେଟା ରୋ ଅଛି ଦେଖନ୍ତୁ, ଇଏ 1, 2, 3, ତିନିଟା ରୋ। ଆଉ କଲମ କେତେଟା ଅଛି? କଲମ ମଧ୍ୟ ତିନିଟା, 1, 2, 3। ରୋ ତିନିଟା, କଲମ ବି ତିନିଟା। ଓକେ, ରୋ ବି ତିନିଟା ପିଲାମାନେ ଆପଣଙ୍କର, ଆଉ କଲମ ବି ତିନିଟା ଅଛି। କ୍ଲିୟର ହେଲେ? ରୋ ବି ତିନିଟା, କଲମ ବି ତିନିଟା। ସର୍ଟକଟ ଟ୍ରିକ୍ କଣ? ଗୋଟେ ସାଇଡର ହେଲା, ଏଇ ଗୋଟିଏ ସାଇଡର ଯୋଉ ନମ୍ବର ଗୁଡାକ ଲେଖିଲେ ଆପଣ, ସେମାନଙ୍କର ସବୁ ବର୍ଗ ବାହାର କରିଦେଇକି ମିଶେଇଦେବେ। ହେଲା, ତାହେଲେ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9। ଏବେ ଏମାନଙ୍କୁ ମିଶେଇ ଦିଅନ୍ତୁ, 9 4 13, 1 15। ତ ଆନ୍ସର କଣ ହବ ଏଠି? ଆନ୍ସର ହବ 15। ହେଲା, ସରି 14, 14, ସରି, 9 4 13 1 14। କେତେ ହେଲା? 14 ପିଲାମାନେ। କେତେ ହେଲା? 14। ବୁଝିପାରିଲେ? 9 4 13 1 14। ତାହେଲେ ଆପଣଙ୍କ ଏଇ ଚିତ୍ର ଯୋଉଥିରେ କି ରୋ ଆଉ କଲମ ସଂଖ୍ୟା ସମାନ, ରୋ ଆଉ କଲମ ସଂଖ୍ୟା ସମାନ, ତ କଣ କରିବେ? ପ୍ରଥମେ କାଉଣ୍ଟ କରିବେ ରୋ କେତେଟା ଅଛି, କଲମ କେତେଟା ଅଛି। ଲେଖିଦେଲେ ରୋ ହଉଛି ତିନିଟା, କଲମ ତିନିଟା। ଯେକୌଣସି ଗୋଟେ ସାଇଡର ଯୋଉ ସଂଖ୍ୟା ଗୁଡାକ ଆପଣ ଲେଖି ଲେଖି ଯାଇଛନ୍ତି କ୍ରମ ଅନୁସାରେ, ସେମାନଙ୍କର ବର୍ଗ ବାହାର କରିକି ମିଶେଇଦେବେ, ସେମାନଙ୍କର ବର୍ଗ ବାହାର କରିକି ମିଶେଇଦେବେ। ଏଇଟା ହଉଛି ପ୍ରଥମ ପ୍ରକାରର ଟାଇପ 1। ଓକେ, ଆଚ୍ଛା, ମୁଁ ଗୋଟେ ହୋମୱାର୍କ ଦଉଛି, କଲ। ଏଠି ଗୋଟେ ଚିତ୍ର ଦଉଛି ମୁଁ, ଆପଣମାନେ କାଲକୁଲେସନ କରି ମତେ ବାହାର କରି ଉତ୍ତର କହିଲ କେତେ ହବ। କୁହନ୍ତୁ, ଏଇ ଯୋଉ ଚିତ୍ରଟି ମୁଁ ଆପଣଙ୍କୁ ଏଠି ବନେଇଲି, ଏଥିରେ ନମ୍ବର ଅଫ ସ୍କୋୟାର କେତେ ହବ? Number of square, number of square ପିଲାମାନେ କେତେ ହବ? ହିସାବ କର ଦେଖିଆ, ହିସାବ କରି ମେସେଜ କର। ପ୍ରଥମେ ଦେଖିବେ ଏଠି ନମ୍ବର ଅଫ ରୋ ଆଉ ନମ୍ବର ଅଫ କଲମ ସମାନ ଅଛି କି ନାହିଁ। ସମାନ ଅଛି, କେତେଟା ଅଛି? କେତେଟା ଅଛି? ରୋ କେତେଟା ଅଛି? 1 2 3 4 5। ରୋ ଅଛି 5ଟା, କଲମ କେତେଟା ଅଛି? କଲମ ବି ଅଛି 5ଟା। ତ ରୋ ଆଉ କଲମ ସଂଖ୍ୟା ଆପଣଙ୍କର ସମାନ ହେଇଗଲା। ତ ନିୟମ କଣ କହୁଛି ଏଠି? ନମ୍ବର ଅଫ ସ୍କୋୟାର କେମିତି ବାହାର କରିବା? ଏଇ ଗୋଟେ ସାଇଡର ଆପଣମାନଙ୍କର ଯେଉଁ ନମ୍ବରିଂ ଗୁଡା ପାଇଲେ, ସେ ନମ୍ବରିଂ ଗୁଡାକର ବର୍ଗର ଯୋଗଫଳ ବାହାର କରିଦିଅନ୍ତୁ। ତାହେଲେ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ବର୍ଗର ଯୋଗଫଳ, 1ର ସ୍କୋୟାର ପ୍ଲସ 2ର ସ୍କୋୟାର ପ୍ଲସ 3ର ସ୍କୋୟାର ପ୍ଲସ 4ର ସ୍କୋୟାର ପ୍ଲସ 5ର ସ୍କୋୟାର। 1 ମିଶାଣ 4 ମିଶାଣ 9 ମିଶାଣ 16 ମିଶାଣ 25, ଏସବୁ ମିଶିଲେ କେତେ ହଉଛି? 9 1 10, 16 4 20, 30, 20, 30, 55, 55। କେତେ ହଉଛି? 55। ବୁଝିପାରିଲେ କେମିତି ହବ ଉତ୍ତର? 55 ହବ ଆନ୍ସର। ଓକେ, ସତ୍ୟବ୍ରତ ପାଣିଗ୍ରାହୀ କୋଶ୍ଚିନ୍ ଯଦି ଆନ୍ସର ନ ଦେଇପାରିବ ଭାଇ, ତୁମେ କ୍ଲାସ୍ ବନ୍ଦ କରିଦିଅ, ହେଲା? ବୁଝିପାରିଲ କି ନାହିଁ? ଯେଉଁମାନେ କହୁଛ ଆମେ ବୃତ୍ତି ପାଇଁ ସିଲେକ୍ଟ ହେଇଛୁ, ତୁମେ ଯଦି କୋଶ୍ଚିନ୍ ଆନ୍ସର ନ ଦେଇପାରିବ, ତୁମେ କ୍ଲାସ୍ ବନ୍ଦ କରିଦିଅ। ତୁମେ ଯାଇକି ସେଇ ଯୋଉ ସ୍କୁଲରେ ପାଠ ପଢୁଛ ପଢ, ବୁଝିହେଲା କି ନାହିଁ? ପଇସା ଅଛି ବୋଲି ଭାଇ ପଢିଦ ମୁଁ ସବୁବେଳେ, ଆଉ ହେଇପାରିବ ନାହିଁ। ପାଠ ନ ଜାଣିଥିଲେ କିଛି ମୋର ଲାଭ ନାହିଁ ତୁମକୁ ପଢେଇକି, ବୁଝିଲ କି ନାହିଁ? ଟ୍ୟୁସନ ଫିସ୍ ଦେଇଦେଲେ ମୁଁ ପଢେଇବି ନାହିଁ, ବୁଝିଲ କି ନାହିଁ? ଖାଲି ନାଁକୁ ଗୋଟେ ଆମେ ବୃତ୍ତି ଦଉଛୁ, ଦେଖିଲା ପାଠ ଆସୁନାହିଁ। ତମକୁ ଏଠି କୁହାଗଲା କେମିତି କରିବ, ତଥାପି ଭୁଲ ଦଉଛ ଆନ୍ସର। ଆଁ ଇଏ ଗୋଟେ ପ୍ରକାର ଜାଣିଲ, ଟାଇପ୍ 1 କ୍ଲିୟର ହେଲ? ଟାଇପ୍ 1 ନେ ଯୋଉଥିରେ କି ଆପଣଙ୍କର ରୋ ଆଉ କଲମର ନମ୍ବର ସମାନ ଥିବ। ଯଦି ପିଲାମାନେ ରୋ ଆଉ କଲମ ନମ୍ବର ସମାନ ନଥିବ, ସେଟା କେମିତି କରିବା ଦେଖନ୍ତୁ। ଟାଇପ୍ 2, ଯୋଉଥିରେ row is not equal to column, ରୋ ଆଉ କଲମର ନମ୍ବର ଯଦି ସମାନ ନଥିବ, ସେଟା କେମିତି କରିବ ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ ନେବା। ଓକେ, ଏଇଟା ଏବେ କେମିତି କରିବା ଦେଖନ୍ତୁ। ଯଦି ରୋ ଆଉ କଲମର ସଂଖ୍ୟା ସମାନ ନାହିଁ, ରୋ ଆଉ କଲମର ସଂଖ୍ୟା ସମାନ ନାହିଁ। ଆଚ୍ଛା, ପ୍ରଥମେ ଦେଖନ୍ତୁ ରୋ କେତେଟା ଅଛି? 1 2 3 4। ରୋ ଅଛି ଚାରିଟା। ରୋ ପିଲାମାନେ ଅଛି ଆପଣଙ୍କର କେତେଟା? ଚାରିଟା। କଲମ କେତେଟା? 1 2 3। କଲମ ଅଛି ଆପଣଙ୍କର ତିନିଟା। କଲମ ଅଛି ଆପଣଙ୍କର ତିନିଟା। କଲମ ଅଛି କେତେ? ତିନିଟା। ଠିକ ଅଛି। ତ ଏଠି ଆମେ ନମ୍ବର ଅଫ ସ୍କୋୟାର କେମିତି ବାହାର କରିବା, ଏଠି କେତୋଟି ବର୍ଗକ୍ଷେତ୍ର ଅଛି କେମିତି ବାହାର କରିବା, ତା ପାଇଁ ଫର୍ମୁଲା କ'ଣ ଲେଖନ୍ତୁ। ଫର୍ମୁଲା କ'ଣ ଦେଖନ୍ତୁ। କଲମର ପିଲାମାନେ ହାଏଷ୍ଟ ନମ୍ବର କେତେ? 4, ସରି, ରୋର ହାଏଷ୍ଟ ନମ୍ବର 4 ଆଉ କଲମର ହାଏଷ୍ଟ ନମ୍ବର 3, ବା ରୋ ସଂଖ୍ୟା କଲମ ସଂଖ୍ୟା, ରୋ ସଂଖ୍ୟା 4, କଲମ ସଂଖ୍ୟା 3। ତ ସେଥିରେ ଆମେ ମଲ୍ଟିପ୍ଲାଏ କରିଦେବେ। କେତେ ମଲ୍ଟିପ୍ଲାଏ କରିଦେବେ? 4 ଗୁଣନ 3 କେତେ ହେଲା? 12। କେତେ ହେଲା? 12। ମଲ୍ଟିପ୍ଲାଏ କରିଦେଲେ ରୋ କଲମ, ଯେମିତି ତୁମେ ମଲ୍ଟିପ୍ଲାଏ କଲେ ଚଳିବ। ମାନେ 4, ଯଦି ଗୋଟେ ପିଲା କହିବ ସାର୍ ମୁଁ 3 ଗୁଣନ 4 ଲେଖିବି, କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ, ହେଲା। 3 ଗୁଣନ 4 ଲେଖିଲେ ବି ଅସୁବିଧା ନାହିଁ, ଯେମିତି ଲେଖିପାରିବ। କ୍ରମ ବିନିମୟ କରିକି ଲେଖିଲେ ବି ଚଳିବ। 4 ଗୁଣନ 3 ଲେଖ କି 3 ଗୁଣନ 4 ଲେଖ, ଯେମିତି ତୁମ ସୁବିଧା ତୁମେ ଲେଖିପାରିବ। ଠିକ ଅଛି। ତାପରେ କ'ଣ କରିବ? ଏଇଠି ସରିନି, ଉତ୍ତର କ'ଣ ଭାବୁଛ କି 12 ହବ? 12 ହବ ନାହିଁ। ତାପରେ କ'ଣ କରିବ? ଏଇ ଯୋଉ ଲେଖିଲ ରୋ ଆଉ କଲମ 4 3 ଲେଖିଲ, ଏଇଠୁ ଗୋଟେ ଗୋଟେ କମେଇ କମେଇ ଯିବ, ଗୋଟେ ଗୋଟେ କମେଇ କମେଇ ଯିବ, କମେଇ କମେଇ ଯାଇକି ଗୁଣିବ। 4 ଗୁଣନ 3 12, 4ରୁ 1 କମେଇବ ହେଲା 3, 3ରୁ 1 କମେଇଲେ ହବ 2, 3 ଦୁଗୁଣେ 6। ଏମିତି କମେଇ କମେଇ ଗୋଟେ ଲେଖାଏଁ କମେଇବ ଏବଂ ଗୁଣିବ କେତେ ପର୍ଯ୍ୟନ୍ତ? 0 ଆସିଲା ପର୍ଯ୍ୟନ୍ତ। ତାପରେ 3ରୁ 1 କମିଲେ ହବ 2, 2ରୁ 1 କମିଲେ ହେଲା ଆପଣଙ୍କର 1, 2 କେ 2। ପୁଣି ଆହୁରି କମେଇବା, ଆଉ ଥରେ କମିବ, 2ରୁ 1 କମିଲେ 1, 1ରୁ 1 କମିଲେ 0। କେତେ ପର୍ଯ୍ୟନ୍ତ କମେଇବ? 0 ଆସିଲା ପର୍ଯ୍ୟନ୍ତ କମେଇବ, ହେଲା। ତ 1 0 0। ଆଉ କମିବ କି? ଆଉ ତ କମେଇ ପାରିବାନି, ରହିଲା ଏଇଠି। ବର୍ତ୍ତମାନ ଆପଣ ଏଇ ଯୋଉ ଡାହାଣ ପଟେ ଯୋଉଟା ପାଇଲେ ଏମାନଙ୍କୁ ଯୋଗ କରିଦେବେ। ଏମାନଙ୍କୁ କ'ଣ କରିଦେବେ? ଯୋଗ କରିଦେବେ। ଯୋଉ ଗୁଣଫଳ ଗୁଡା ପାଇଲେ ଯୋଗ କରିଦିଅନ୍ତୁ। ଇଏ 12, ଇଏ 6, 18, 2 20। ତାହେଲେ ଏଠି ଆପଣଙ୍କର ନମ୍ବର ଅଫ ସ୍କୋୟାର କେତେ ହବ? 20। କେତେ ହବ? ନମ୍ବର ଅଫ ସ୍କୋୟାର ହବ 20। ଏଠି ଆପଣଙ୍କର ନମ୍ବର ଅଫ ସ୍କୋୟାର ହବ 20। କ୍ଲିୟର ହେଲେ? ଏଠି ଆପଣଙ୍କର ନମ୍ବର ଅଫ ସ୍କୋୟାର କେତେ ହବ? 20 ହବ। କ୍ଲିୟର? ଜାଣିପାରିଲେ କେମିତି ହେଲା? ପ୍ରଥମେ ଆପଣ ଦେଖିବେ ଯୋଉଠି ରୋ ସଂଖ୍ୟା କଲମ ସଂଖ୍ୟା ସମାନ ନାହିଁ, କେତେଟା ରୋ ଅଛି କେତେଟା କଲମ ଅଛି ଲେଖିଦେଲେ, ସେଥିରେ ମଲ୍ଟିପ୍ଲାଏ କରିଦେବେ। ତାପରେ ଏକ ଲେଖାଏଁ କମେଇକି ଗୁଣି ଗୁଣି ପଳେଇବେ, ଯୋଉ ଗୁଣଫଳ ଗୁଡାକ ସବୁ ବାହାରିବ ସବୁଗୁଡାକୁ ମିଶିଦେବେ, ଉତ୍ତର ପାଇଯିବେ। ମୁଁ ଗୋଟେ ହୋମୱାର୍କ ଦଉଛି, କର। ଆଚ୍ଛା, ମତେ କୁହନ୍ତୁ ବର୍ତ୍ତମାନ ଏଥିରେ ପିଲାମାନେ କେତୋଟି ଆପଣମାନଙ୍କର କ'ଣ ହବ ବର୍ଗକ୍ଷେତ୍ର ଅବସ୍ଥିତ? କାଲକୁଲେସନ କର। ଯିଏ ଭୁଲ କହିବ ଭାଇ ଦେଖିବ, ମାନେ ଶିଖେଇଲା ପରେ ଯଦି ଭୁଲ କହିବ ଅସୁବିଧା ହେଇଯିବ ଭାରି, ହେଲା। କହିଦେଲି ସେଥିପାଇଁ ଆଗକୁ ପୁରା ଭଲସେ ହିସାବ କରି କୁହ। ବାହାର କଲ? ଦେଖନ୍ତୁ, ଆଚ୍ଛା ଲେଖିଦିଅନ୍ତୁ ରୋ କେତେଟା କଲମ କେତେଟା। ରୋ ହଉଛି 1, 2, 3, 4, 5, 6। ରୋ ହଉଛି 6ଟା, କଲମ କେତେଟା? 1, 2, 3, 4, 5। ହେଲା। ଆପଣଙ୍କର ରୋ ହଉଛି ପିଲାମାନେ କେତେ? ଏଠି ରୋ ହଉଛି ଆପଣମାନଙ୍କର 6ଟା, କଲମ ହଉଛି ଆପଣଙ୍କର 5ଟା। ତ କ'ଣ କହିଥିଲା ନିୟମ? ମଲ୍ଟିପ୍ଲାଏ କରିଦିଅନ୍ତୁ, 6 ଗୁଣନ 5 30। ଏବେ କମେଇ ଆସିବ, 1 1 ଲେଖାଏଁ କମେଇବା। ଇଏ 5 ଗୁଣନ 4 ସମାନ 20, 4 ଗୁଣନ 3 ସମାନ 12, 3 ଗୁଣନ 2 ସମାନ 6, 2 ଗୁଣନ 1 ସମାନ 2, 1 ଗୁଣନ 0 ସମାନ 0। ଏବେ ଏ ସବୁଗୁଡ଼ାକୁ ମିଶେଇ ଦିଅନ୍ତୁ। 30ରେ 20 ମିଶିଲେ ହେଲା ଆପଣଙ୍କର 50, ଇଏ 6 2 8, ଇଏ 12, 50 60 70। କେତେ ହେଉଛି ଆନ୍ସର? 70। ତାହେଲେ ଏଇ ଯୋଉ ଚିତ୍ରଟି ଆପଣଙ୍କୁ ଦେଇଥିଲା, ଏଇ ଚିତ୍ରରେ ପିଲାମାନେ ଆପଣମାନଙ୍କର ନମ୍ବର ଅଫ ସ୍କୋୟାର କେତେ ଆସିବ? ନମ୍ବର ଅଫ ସ୍କୋୟାର ଆସିବ 70। ଠିକ ଅଛି, କ୍ଲିୟର ହେଲେ? ଆଉ କେତେଟା କଥା ଶିଖଉଛି ଶୁଣନ୍ତୁ। ଦେଖନ୍ତୁ ଏଠି ଆଉ କେତେଟା ଭେରାଇଟି ହେଲା। ଆଚ୍ଛା, କହିଲ ଦେଖିଆ, ଏଇଥିରେ ପିଲାମାନେ କେତୋଟି ଆପଣଙ୍କର ସ୍କୋୟାର ଅଛି? ଏଇ ଯୋଉ ଚିତ୍ରଟି ଆପଣଙ୍କୁ ମୁଁ ଦେଖେଇଲି, ଏଠି ନମ୍ବର ଅଫ ସ୍କୋୟାର କେତେ? ଏଇ ଯୋଉ ଚିତ୍ରଟି ଅଙ୍କନ କଲି ଆପଣଙ୍କର, ଏଠି ନମ୍ବର ଅଫ ସ୍କୋୟାର କେତେ ଅଛି? ଏଇଟା ଏଥିରେ କେତେଟା ବର୍ଗକ୍ଷେତ୍ର ଅଛି? ମେସେଜ କର, ମେସେଜ କର। 5ଟି। କିଏ ଗୋଟେ କହିଲାଣି 8ଟି। ଅଶୋକ, କଣ ସକାଳୁ ସକାଳୁ ତାଡି ଫାଡି ପିଇ ଦେଇଛୁ କି ବେ? ହୁଁ, ଖଜୁରୀ ଗଛରୁ। ଦେଖ, ଏଠି 5ଟି ଅଛି। ଇଏ ଗୋଟେ, ଦିଟା, ତିନିଟା, ଚାରିଟା, ଏ ବଡଟା ଗୋଟେ, ବଡଟା ଟୋଟାଲ 5ଟା ହେଲା। ନହେଲେ ଯେମିତି ହିସାବ କରି ଶିଖେଇଲି ଆପଣଙ୍କୁ, ଦେଖନ୍ତୁ ହିସାବ କରିପାରିବେ। ଏଠି ରୋ ଆଉ କଲମ ସଂଖ୍ୟା ଦେଖନ୍ତୁ ସମାନ ଅଛି। ଆପଣଙ୍କର ରୋ 2ଟା, କଲମ ବି 2ଟା। ତ ନିୟମ କଣ କହିଲା? 1ର ବର୍ଗ ମିଶାଣ 2ର ବର୍ଗ, 1ର ବର୍ଗ 1, 2ର ବର୍ଗ 4, ମୋଟରେ 5ଟା। ଓକେ, ଜାଣିପାରିଲେ କି ନାହିଁ? 8ଟା ହବନି, 5ଟା ହବ। ବୁଝିପାରିଲେ ମାଲିକା? ବୁଝିଲ କି ନାହିଁ? ଆଚ୍ଛା, ତାହେଲେ ଗୋଟେ କଥା ପିଲାମାନେ ମନେ ରଖିଦିଅନ୍ତୁ। କୋଉ କଥାଟା? ଯେତେବେଳେ ଦେଖିବେ ଗୋଟେ ବର୍ଗକ୍ଷେତ୍ର ଭିତରେ ଆପଣଙ୍କର ଗୋଟେ ମିଶାଣ ଚିହ୍ନ ଥିବ, ଗୋଟେ ବର୍ଗକ୍ଷେତ୍ର ମଧ୍ୟରେ ଗୋଟେ ମିଶାଣ ଚିହ୍ନ ଥିବ, ସେଠି ମନେ ରଖନ୍ତୁ ସବୁ ଆପଣ ବର୍ଗକ୍ଷେତ୍ର ରହିବ 5ଟି। ଏଇଭଳିଆ ଫିଗରରେ ଆପଣ ମନେ ରଖନ୍ତୁ, ଯଦି ଏଇଭଳିଆ ଗୋଟେ ଫିଗର ଥିବ, ସେଥିରେ ଆପଣଙ୍କର 5ଟି ରହିବ ବର୍ଗକ୍ଷେତ୍ର। ବୁଝିପାରିଲେ? ଆଚ୍ଛା, ଆଉ ଗୋଟେ ଚିତ୍ର ଦଉଛି, ଲେଖନ୍ତୁ ଏଇଠି। ଏଠି ଦେଖିବା, କହିଲ କେତେଟା ହବ? ପ୍ଲସ୍ ଚିହ୍ନ ରହିବ, ତା ସାଙ୍ଗରେ ଏଇଭଳିଆ ରହିବ। ଏଥିରେ କେତେଟା ବର୍ଗକ୍ଷେତ୍ର ରହିବ? ଏଠି କେତେଟା ବର୍ଗକ୍ଷେତ୍ର ରହିବ?
ବର୍ଗକ୍ଷେତ୍ର ପଚାରୁଛି, ତ୍ରିଭୁଜ ନୁହଁ ହେଲା, ବର୍ଗକ୍ଷେତ୍ର। ଏଠି କେତେଟା ବର୍ଗକ୍ଷେତ୍ର? ହଁ, ଶୁଭଶ୍ରୀ ସାହୁ, ଭାଗ୍ୟଶ୍ରୀ ଜୟସିଂ ଠିକ କହିଛ। ଏଠି ହବ 6ଟି। ଏଠି କେତେଟା ହବ? 6ଟି। କେମିତି ହେଲା 6ଟି? ଦେଖନ୍ତୁ, ଇଏ ଆପଣଙ୍କର ମଝିରେ ଛକି ପ୍ଲସ୍ ଚିହ୍ନ ଅଛି, ଇଏ ତ 5ଟା ଜାଣିଛ ଆପଣ, ଏଥିରେ 5ଟା। ଆଉ ଗୋଟେ ଏକ୍ସଟ୍ରା କୋଉଟା ଆଡ୍ ହେଲା? ଏଇଟା ଗୋଟେ ଏକ୍ସଟ୍ରା ଆଡ୍ ହେଲା। ଏଇ ଯୋଉ ଚିତ୍ରଟା ଆଡ୍ କନି, ଏଇଟା ଗୋଟେ ବର୍ଗକ୍ଷେତ୍ର ନୁହଁ କି? ଏଇଟା ଗୋଟେ ହେଲା ନାକି 6ଟା, 5ଟା, ଇଏ ଗୋଟେ 6ଟା, ବୁଝିପାରିଲେ? ତେଣୁ ମନେ ରଖିଦିଅନ୍ତୁ ସବୁବେଳେ, ଏଇଟା ଦରକାର ପଡିବ, ପୁରା ମନେ ରଖନ୍ତୁ। ଯୋଉଠି ଦେଖିବେ ଏଇଭଳିଆ ଗୋଟେ ଆପଣଙ୍କର ବର୍ଗକ୍ଷେତ୍ର ଭିତରେ ପ୍ଲସ୍ ଚିହ୍ନ ଥିବ, ସେଠି ଆପଣ ଜାଣିବେ ଯେ ଏଥିରେ ଆପଣଙ୍କର 5ଟି ବର୍ଗକ୍ଷେତ୍ର ଅଛି, 5ଟା ସ୍କୋୟାର ଅଛି। ଆଉ ଯୋଉଠି ଏଇଭଳିଆ ଫିଗର ଦେଖିବାକୁ ପାଇବେ, ସେଠି ଜାଣିବେ ଯେ ଆପଣଙ୍କର 6ଟା ଅଛି। କ୍ଲିୟର ହେଲେ? ଏବେ ଗୋଟେ କୋଶ୍ଚିନ୍ ଦଉଛି, ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦଉଛି। ହେଲା, କହିଲ ଦେଖିଆ, ଏଠି ପିଲାମାନେ କେତୋଟି ଆପଣଙ୍କର ବର୍ଗକ୍ଷେତ୍ର ଅଛି? ଏଇ ଯୋଉ ଚିତ୍ରଟା ମୁଁ ଅଙ୍କନ କଲି, ଏଠି ଆପଣଙ୍କର କେତୋଟି ବର୍ଗକ୍ଷେତ୍ର ଅଛି? ବାସ୍, ରୁଦ୍ର ପ୍ରକାଶ ଠିକ କହିଛ, ଅଶୋକ ଠିକ କହିଛ। ଇପ୍ସିତା ରାଉତ, ତୁମେ କ୍ଲାସ ବନ୍ଦ କରିଦିଅ, ବୁଝିଲ କି ନାହିଁ? ଗୋଟେ କଥା ଶିଖା ହଉଛି କହିଲେ ଆଗକୁ ପଢାନ୍ତୁ। ଗାଳି ଶୁଣିବ ମୋ କତିରୁ ଭଲ ଭାବରେ, ଏକାଥରେ ତମ ଗାଁ ଛାଡି ପଳେଇବ। ଆଗକୁ ପଢାନ୍ତୁ, ଏଟା ଦରକାର ବୋଲିକି ମୁଁ କହୁଛି। ଗ୍ରୁପ ରହିଥା, ରିମୁଭ କରୁଛି, ଖାଲି କ୍ଲାସଟା ସରୁ। ଏଠି ଉତ୍ତର ହବ ପିଲାମାନେ କେତେ? 15ଟି। ସାର୍ କେମିତି? ଆପଣଙ୍କୁ ଜଷ୍ଟ କଣ କହିଲି ପିଲାମାନେ, ଯୋଉଠି ଦେଖିବେ ଗୋଟେ ବର୍ଗକ୍ଷେତ୍ର ଭିତରେ ଆପଣଙ୍କର ପ୍ଲସ୍ ଚିହ୍ନ ଅଛି, ଜାଣିବେ ଯେ ସେଠି ଆପଣମାନଙ୍କର କେତେଟା ରହିବ? 5ଟି ରହିବ। ଏଠି ଦେଖନ୍ତୁ, ପ୍ରଥମେ ମଝିଟା ଦେଖନ୍ତୁ, ଏଇ ଯୋଉ ମଝି ଆପଣଙ୍କର ବର୍ଗକ୍ଷେତ୍ର ଅଛି, ତା ଭିତରେ ଗୋଟେ ପ୍ଲସ୍ ଚିହ୍ନ, ତାମାନେ ମଝିରେ ରହିବ 5ଟା, ଏ ମଝିରେ ରହିବ ଆପଣଙ୍କର 5ଟା। ତାପରେ ପୁଣି ଦେଖନ୍ତୁ, ଏଇଟା ଗୋଟେ ବର୍ଗକ୍ଷେତ୍ର, ଏଠି ମଧ୍ୟ ପ୍ଲସ୍ ଚିହ୍ନ ଅଛି, ଏଠି ମଧ୍ୟ ହବ 5ଟା। ଏବଂ ସବା ବଡ଼ଟା ଦେଖନ୍ତୁ, ଏଇଟା ଗୋଟେ ବର୍ଗକ୍ଷେତ୍ର, ଏଠି ମଧ୍ୟ ଆପଣଙ୍କର ମଝିରେ ଅଛି ପ୍ଲସ୍ ଚିହ୍ନ, ଏଠି ମଧ୍ୟ 5ଟା। ତ 5 5 10 5 15, ହେଲେ ମୋଟରେ କେତେଟା ହେଇଯିବ? ମୋଟରେ ହେଇଯିବ ଆପଣଙ୍କର 15ଟି। ବୁଝିପାରିଲେ କି ନାହିଁ? କ୍ଲିୟର ହେଲେ? ହେଲା, ଏକାଥରେ ଦି ତିନିଟା କଥା କହିଦେନି, ସୋ that ଆପଣଙ୍କର ଜାଣିଦେବେ ଯେ କେମିତି ଆପଣ କାଲକୁଲେସନ କରିବେ। ଯଦି ପରବର୍ତ୍ତୀ ସମୟରେ ଏଇଭଳିଆ କୋଶ୍ଚିନ୍ ପଡ଼େ ଆପଣଙ୍କର ସ୍କୋୟାର ବାହାର କରିବା ପାଇଁ, ଆପଣ ଏମିତି କାଉଣ୍ଟ କରି ବାହାର କରିପାରିବେ। ଓକେ, ଯଦି ପ୍ରଥମେ ଆପଣଙ୍କର ରୋ ଆଉ କଲମ ସମାନ ଥିବ, ତାହେଲେ ଗୋଟେ ସାଇଡ୍ର ନମ୍ବର୍ସ ମାନଙ୍କର ବର୍ଗ ବାହାର କରି ମିଶେଇଦେବ। ଯଦି ରୋ ଆଉ କଲମ ସମାନ ନଥିବ, ତାହେଲେ ନମ୍ବର ଅଫ ରୋ ଆଉ ନମ୍ବର ଅଫ କଲମ କେତେ କାଟିଦେବ, ତାକୁ ମଲ୍ଟିପ୍ଲାଏ କରିକି ତାର ମଲ୍ଟିପ୍ଲିକେସନ ବାହାର କରିବ, ତାପରେ ତାଠୁ ଏକ ଲେଖାଏଁ କମେଇକି ଗୁଣଫଳ ବାହାର କରିବ, ସବୁ ଗୁଣଫଳ ଗୁଡାକ ମିଶେଇଦେବ। କ୍ଲିୟର ହେଲେ? ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଏଠି ତାହେଲେ ଉତ୍ତର କେତେ ହବ? 84 ଉତ୍ତର କଣ ପାଇଲ? 14। ଏଠି ଆପଣଙ୍କର ଦେଖନ୍ତୁ 1 2 3 ନମ୍ବର ଅଫ ରୋ ଆଉ ନମ୍ବର ଅଫ କଲମ ଆପଣଙ୍କର ସମାନ ଅଛି। ତେଣୁ ମୁଁ କଣ କହିଥିଲି, ଯଦି ରୋ ଆଉ ନମ୍ବର କଲମ ସାଇଟ୍ର ନମ୍ବର୍ସ ମାନଙ୍କର ବର୍ଗ ବାହାର କରି ମିଶିଦବ। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 9 4 13 1 14, ଆନ୍ସର ହବ 14। ଓକେ,